ଡିଭୋର୍ସ କରିଦିଅ, ଡିଭୋର୍ସ କରିଦିଅ, ଆଉ ଗୋଟେ ଆଣିବା। ଏଇ କୋଉ କାମକୁ ନୁହଁ, ଆଉ ଗୋଟେ ପକେଇଦେ।
ଗାଡି ବାଡିରେ କିନ୍ତୁ ମାଷ୍ଟର।
ହଁ, କୋଉଠି ଗାଡି ବାଡେଇଥିଲି ବା? ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ସଟରଡେ ଆଉ ସେକେଣ୍ଡ ସଟରଡେ ଅଛି, ସ୍କୁଲ ଅଫ୍ ଅଛି ଦି ଛୁଆଙ୍କର। ତ ସେଥିଲାଗି ଆଜି ଟିକେ ଉଠିଲା ବେଳକୁ 7:15 ହେଇଗଲା। ତାପରେ ନିଦ ମୋର ଭାଙ୍ଗି ଯାଇଥିଲା 6ଟାରେ, କିନ୍ତୁ ମୁଁ ଉଠିଲିନି। ଉଠିକିନା ପୁଣି ଶୋଇପଡ଼ିଲି। ମୁଁ କହିଲି କି 6ଟାରେ ଉଠିକି ବି କିଛି କାମ ନାହିଁ, ତ କାହିଁ ବେକାର ଉଠିବା। ଆଉ ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବେ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ଭିଡ଼ିଓଟି। ସକାଳୁ ଏପଟେ ମୁଁ ସାର୍ଙ୍କ ପାଇଁ ଭଜା ବସେଇ ସାରିଲିଣି। ସାର୍ ଆଜି ଶୀଘ୍ର ଖାଇକି ଯିବେ ଆଉ ଟିଫିନ୍ ନେବାର ନାହିଁ, ତ ସେଥିଲାଗି ପୋଟଳ ଝୁଡ଼ୁଙ୍ଗ ଭାଜି ଦେଉଛି। କହିଲେ ମୋର ଟିକେ ପାଣି ପକେଇକି ଭାଜିବୁ, ମାନେ ପାଣିଆ ପାଣିଆ ଥିବ ଯେମିତି, ଶୁଖିଲା ମୁଁ ଖାଇପାରୁନି ରୁଟିରେ। ଗୁଡୁଲୁ ଆମର ଏଠି, ତାକୁ ରୁଟି ଦେଇ ଦେଇଥିଲି ଖାଇବାକୁ। କାଲିର ବନ୍ଧାକୋବି ତରକାରୀ ଥିଲା, ଗରମ କରିଦେଇଥିଲି, ସେ ରୁଟି ବନ୍ଧାକୋବି ତରକାରୀ ଖାଉଛି। ଆଉ ଗୋଟେ ରୁଟି ଦେଇଦେବି, ଆଉ ପଟେ ଦେଇଦେଉଛି, ଖାଇଦେ ଏକାବେଳେ। ଆମର ସକାଳୁ ଦାଣ୍ଡ ପୁରା ଖୋଳା ହେଉଛି ଗାତ, ଆଜି ପାଇପ୍ ପଡ଼ିବ। ଗେଲୁ, ତ ବ୍ରସ୍ ସରିନି? ଗେଲୁ, ତ ବ୍ରସ୍ ସରିନି? ସରିନି? ବ୍ରସ୍ କରୁଛୁ ନା ତାକୁ ଚୋବଉଛୁ ବା? ଶୀଘ୍ର ଶୀଘ୍ର କାମ ସାରେ, ସରିଗଲା। ତାପରେ ପାଟି ଧୋଇଦେ। ପାଟି ଧୋଇନୁ, ଯିବ ଯିବ ଛିଲ ଘୁଅ ହେଇଛି, ଯିବ ସେ ନେଇଯିବେ ନହେଲେ। ଏଇଠି ଆମର ବ୍ରସ୍ କରି ବଇଛି ସକାଳୁ। ଦାଣ୍ଡ କାମଟା କଣ୍ଟ୍ରାକ୍ଟ ନେଇଛି ଆଉ ନା, ଦାଣ୍ଡ କାମଟା କଣ୍ଟ୍ରାକ୍ଟ ନେଇଛୁ ଟି, ଏ ବସିକି ଦେଖୁଛି ଆଉ କୋଉଠି ଖୋଳା ହେଲା, କୋଉଠି ରହିଲା, କୋଉଠି ପାଇପ୍ ପଶିଲା।
ମୁଁ ଯେତେବେଳେ ସ୍କୁଲ ପଳେ, ମୁଁ ଦେଖିପାରେ ଆଜି।
ସାର୍ଙ୍କ ଖାଇବା ରେଡି, ରୁଟି, ପାମ୍ପଡ଼, ପୋଟଳ ଝୁଡ଼ଙ୍ଗ। ତା ଟିକେ ହଇରାଣ କରନା ଖାଇବା ପାଇଁ। ଆଉ ଗେଲୁର ବି ଏଠି ଖାଇବା ରେଡି, ବିସ୍କୁଟ, କ୍ଷୀର, ସକାଳ ଜଳଖିଆ। ଯିବା ଗେଲୁକୁ ଖୁଆଇଦେବା। ସମସ୍ତଙ୍କ କାମ ସରିଲା ପରେ ଯାଇକି ମୋର ବ୍ରେକଫାଷ୍ଟ। ଦେଖୁଛୁ ତ ମା, ମୁଁ ହେଉଛି ମା। ସକାଳୁ ସକାଳୁ ଆମର ନାନୀ ଏନି ହାଣ୍ଡିଏ ଚା, ତା ଦେହରେ ମୁଢ଼ି ପକେଇ ପିଇବେ। ନାଇଁ, ମୁଁ ବି ଚା କଲେ କଳା ହେଇଯିବ। ମୋ ପୁଅକୁ ଖୁଆଇ ସାରିଲା ପରେ ମୋର ଖାଇବି। ଆମର ଚା ହେଇସାରିଲାଣି, ଏବେ ସବୁ ଚା ପିଆ ଚାଲିବ ପର୍ବ। ଭାଇ ସବୁ ଏମା ଚାହା ରୁଟି ଭାଇ ଖାଇବେ, ଝିଅ ଖାଇବ। ଆମର ଦାଣ୍ଡ ଆଜି ପୁରା କେତେ ବଡ଼ ଗାତ ହେଇଗଲାଣି। ଜାନା ଜାନା, ଗଳି ପଡ଼ିବୁ। ଆଜି ଆଉ କୁଆଡ଼େ ଯାଇ ହବନି, ପୁରା ଲମ୍ବାରେ ଗାତ। ଆବରି ଆବରି, ଘରକୁ ଆବରି ଆବରି। ଏ ଅଧଘଣ୍ଟା ପାଣି ପୁରେଇଲେ ମଟର ପାଣି ଉଠଉଛି, ଭାରି ହଇରାଣ ହଉଛୁ ଆମେ।
ଖାଲି ଗୋଟେ
କୋଉଠି ତ ଇନଫେକ୍ସନ ହବ।
କାହାକୁ?
ଡଗକୁ।
ତୁ ତ ଆମର ଆଗରୁ ଗୋଟେ ଚଷମା ପିନ୍ଧେଇ ମୋ ବୋପା।
ଆଖି ଦଉଛି ତାଙ୍କର ସେ ଯୋଉ ତୁ ଇଏ।
ପାର୍ଲର କରୁନ, କରିବ?
ତାଙ୍କୁ ମନକୁ ଆସିବ ପୁଣି ସୋଦିବେ।
ଏବେ ଠାଁ ଠାଁ ଏଠି ବଳିବ, ସେଠି ବଳିବ ସିନା, ଆଗ ମୁଣ୍ଡ ତାଳୁରୁ ବଳି ବଳି ଆସନ୍ତି।
ତମର ଏପଟେ ଚୁଟି ନାହିଁ, ଏଇଠୁ ବୋଳି ବୋଳି।
ଚୁଟି ନାହିଁ ବୋଲିକି।
ଯାଇଲୁ ଯା ଆ।
ଲାଷ୍ଟକୁ ଜରିରେ ବାନ୍ଧିଲ ନା?
କଣ କରିବି?
ବୟସ ଖାଇଲ, ଯାହା ରାଗ ଅଛି ସୁଝଉଛ ନା, ଆଗ ମୁଣ୍ଡ ରଙ୍ଗ ମାରିଥିଲି।
ନା, ନିଶ କଲର ଅଛି କାଲି ମାନେ ଦେଖିବେ ନା।
ଆଉ ତମେ ଯେତେବେଳେ କଲର କରୁଛ।
କାଲି ଯିବେ ବା।
ଡିଭୋର୍ସ କରିଦିଅ, ଡିଭୋର୍ସ କରିଦିଅ, ଆଉ ଗୋଟେ ଆଣିବା। ଏଇ କୋଉ କାମକୁ ନୁହଁ, ଆଉ ଗୋଟେ ଆସିବ। ମୁଁ ବରଯାତ୍ରୀ ଯିବି, ଟିକେ ଡ୍ୟାନ୍ସ କରିବି, ମୋ ଆଶାଟା ପୂରଣ ହେଇଯିବ। ବରଯାତ୍ରୀ, ମୁଁ ବରଯାତ୍ରୀ ଯିବି, ଗେଲୁନୁ ମାର୍କୁଣ୍ଡି ଯିବ ହେଲା। ବାପା ବାହାଘରରେ ପୁଅ ମାର୍କୁଣ୍ଡି ଯିବ ହେଲା, ଆଶା ପୂରଣ ହେଇଯିବ। ତୁ ମାର୍କୁଣ୍ଡି ଯିବୁ ବାପା ବାହାଘରରେ? ଯିବୁ? ହଁ, ସିଏ ବି ରାଜି। ତୁ ମାର୍କୁଣ୍ଡି ଯିବୁ ଟି? ହଁ, ଦେଖିଲୁ, ମାର୍କୁଣ୍ଡି ଯିବୁ।
ଟିକେ ତଳୁ ତଳୁ ପୁରା ଗରମ ପବନ ଖାଲି ବାହାରିବ।
ପାଇପ୍ ପଡୁଛି।
ହଁ, ଭିଡ଼ି।
ଆମ ଟୋକା ସେଇଠି ଖାଉଛି, କେମିତି ଦୁଷ୍ଟ ହେଇକି।
ଆଉ ଘଣ୍ଟା ସେ ଭିଡ଼ିବ କଣ? ସେ ଭିଡୁଛନ୍ତି ଟିକେ, ଦି ଜଣ ଖଣ୍ଡେ ଧର, ଭିଡ଼ିଲେ ଟିକେ।
କେତେ କଲ କଲ ହେଇ ତାକୁ ଖୁଆଉଛନ୍ତି।
ପଇସା ଦରକାର। ଟିକେ ଭିଡ଼ ଟିକେ ଦେଖିବା ଯାଉଛି କି ନାହିଁ। ବେଶୀ କାହିଁ।
ଆମର ସବୁ ପାଇପ୍ ପଡ଼ିକି ରାସ୍ତା ପୁରା ବନ୍ଦ ହେଇ ମାନେ ଠିକ୍ ଠାକ୍ ହେଇଗଲାଣି। ଏବେ ଗାଡ଼ି ଯାଇପାରିବ ଆରାମସେ। ଚାରିଆଡ଼େ ପୁରା ପାଇପ୍ ପଡ଼ି ସାରିଲାଣି। ଆଉ ତ ଶନିବାର ଅଛି, ଜାଣିଥିବେ ଗୁଡୁର ଟାଇକଣ୍ଡ କ୍ଲାସ୍ ଅଛି। ଆଉ ମୁଁ ପୁରା ରେଡ଼ି ହେଇଗଲିଣି। ଗୁଡୁଲ ଏବେ ପିନ୍ଧା ପିନ୍ଧି କରୁଛି। ପାଗ ବି ଭଲ ଦେଇଛି, ତ କ୍ଲାସ୍ ପଳେଇବା। ଇଚ୍ଛା ହେଉଥିଲା ଶୋଇପଡ଼ିବାକୁ 5ଟା 5:30ରେ, କିନ୍ତୁ କ'ଣ କରିବି, କ୍ଲାସ୍ ଅଛି ଯେହେତୁ ଶୋଇପାରିଲିନି। ଆଜି କ୍ଲାସ୍ରେ ବହୁତ କମ୍ ପିଲା, ମାତ୍ର 10-12ଟି ପିଲା। ବାକି ସବୁ ପିଲାଙ୍କର I infection ହେଇଯାଇଛି। ଏବେ ତ I infection ବହୁତ ଜୋରରେ ମାତୁଛି, ସେଥିଲାଗି ବହୁତ କମ୍ ପିଲା। ରାସ୍ତା ପୁରା କାଦୁଅ। ଏଇଠୁ ଏତିକ ଯେଉଁ ଏସବୁ ଖୋଳା ହେଲା, ଇଏ ଆଉ ତ ତାକୁ ମେଜିଆ ହେବନି ନା, ସେମିତି ମାଟି ରହିଗଲା। ରାସ୍ତା ପୁରା କାଦୁଅ। ଯେତେବେଳେ ବର୍ଷା ହେବ କାଦୁଅ ଖାଲି ଧୋଇବ। ଗେଲୁନକୁ ଜଗିବାକୁ ପ୍ରବଳ ପଡ଼ିବ, କାହିଁକିନା ଏ ଜାଗା ଖାଲି ଦବୁଛି, ଗୋଡ଼ ମାରିଲେ ମାନେ ଏମିତି ଦବୁଛି। ଆଜି ଆମର ମଟର ପାଣି ପ୍ରୋବ୍ଲେମ୍ ବି ଦେଖେଇଛି। ଏପର୍ଯ୍ୟନ୍ତ ମଟର ଏଇନା ମରା ହେଇଛି, ପାଣି ଉଠେଇ ନଥିଲା। ଯିବା ଟିକେ ଚାହା କରି ପିଇବା। ବହେ ମାଡ଼ ଖାଇଛି, ନାନୀ ବାଡ଼େଇଛନ୍ତି, ସେ ବରଫ କେମିତି ଘଷିଛି ଆଣିକି ଗେଲୁ। ଇପି ଗୁଡ଼ା ସବୁବେଳେ ଖାଇଲେ କ'ଣ ଭଲ? ସବୁବେଳେ ଖାଲି କହୁଛି ଇପି ଖାଇବି। ଦେଖ ସେ ବରଫ ଖାଇଗଲା। ଡେଲି ଗୋଟେ ଭଲ ପାଳକ ଚାଲିଛି, ଚନ୍ଦନ ଦୋକାନକୁ ଯାଉଛ। ନାନୀ ଯାଉଛନ୍ତି ଚନ୍ଦନ ଦୋକାନକୁ ତାଙ୍କ ବ୍ଲାଉଜ ଫେରେଇକି ଆଉ ଗୋଟେ ବ୍ଲାଉଜ ଆଣିବା ପାଇଁ। ତ ନାନୀ ତ ଗଲେ ଭାରି ଚନ୍ଦନ ଦୋକାନକୁ, ଆଉ ଅଟା ଦଳିକି ଥୋଇ ଦେଇଛନ୍ତି। ମୁଁ ଏବେ ଯାଉଛି ରୁଟି କରିଦେବି। ଆଉ ଏପଟେ ମଟର ବସିଛି, ମାନେ ଅଲରେଡ଼ି ସିଝିଗଲାଣି। ରୁଟି କରିସାରିକି ମଟର ତରକାରୀ କରିଦେବା, ଯିବା। ମୋଟା ଟିକେ ଅଫ୍ ଅଛି, କ'ଣ ହେଇଛି କହିବି ବ୍ଲଗ୍ ଏଣ୍ଡ କଲା ବେଳକୁ। 10ଟା ରାତି ହେଇଗଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଅପେକ୍ଷା କରି ତାଙ୍କୁ ବସିଛି ଦାଣ୍ଡରେ, ଏଠି ତାଙ୍କୁ ଅପେକ୍ଷା କରି ବସିଛି। ଗେଲୁନ ଖାଇସାରିଲାଣି ଆଉ ଗୁଡୁଲ ଖାଉଛି। ଗୁଡୁଲ ବୋଉ ସବୁ ଖାଉଛନ୍ତି। ମୋତେ ବି ଭୋକ ଲାଗିଲାଣି ଯେ ତାକୁ ଅପେକ୍ଷା କରିଛି। ସେ ଆସିଲେ ସାଙ୍ଗ, ମାନେ ସାଙ୍ଗ ହେଇ ନୁହଁ, ଖାଇଦେଲେ ଆଗ ଭଲ ଲାଗେନି, ସେ ଆସିଲେ ଖାଇବି। ଟାନାନୀ ଆଗ ଗାଧେଇବ ନା ଖାଇସାରିକି ଗାଧେଇବ ବା? ଟାନାନୀ ଆମର ଖାଇ ପିଇ ସାରି ରାତି 10:30 11ଟାରେ ଗାଧେଇବ, ଶୋଇବ। କେତେ ହାଣ୍ଡିଏ ପାଣି ରଖିଛ ଗାଧେଇବା ପାଇଁ? ହାଣ୍ଡିଏ ନ ଗାଧେଇଲେ ତମକୁ ଶାନ୍ତି ଲାଗେନି ବୋଧେ? ଅଭ୍ୟାସ ହେଇଯାଇଛି ରାତିରେ ଗାଧେଇବା। ଆଉ 11ଟା ରାତି ହଉ ପଛେ ଟାନାନୀ ଗାଧେଇକି ଶୋଇବ। ପୁରା ଚିକଣ କାଳି ବିଲେଇ, ୟାକୁ ରାତିରେ ଦେଖିଲେ ମଣିଷ ଭେଟଣା ହେଇଯିବ। କୋଉଠି ଲୁଚିଗଲା ଏଇଠି ମା, ତା ଆଖି କେମିତି ଜଳୁଛି। ଗଲା ଭଲ ମା, ତ୍ରିପଣ୍ଡ କାଳି ବିଲେଇ। ଗଞ୍ଜି ପିନ୍ଧୁଛୁ? ଆଜି ପୁରା 11 ବାଜିବାକୁ 15 ହେଲା, ଆଜି ପୁରା ଲେଟ୍। ଆଜି ସାର୍ଙ୍କ ମନ ଦୁଃଖ। ହେଁ ହେଁ। ତ ଆକ୍ଚୁଆଲି ସାର୍ କହୁଥିଲେ ବ୍ଲଗ୍ରେ କ'ଣ ନା କାହିଁ ଏଇଟା କହୁଛୁ। ମୁଁ କହିଲି କାହିଁକି, ଶହେ ସବୁ ଜିନିଷ ତ ସେୟାର ହେଉଛି। ଏଇଟା ଆକ୍ଚୁଆଲି କ'ଣ ହେଇଛି ତାଙ୍କର ଆଜି? ତାଙ୍କର କ'ଣ 10 ଟଙ୍କା ପାଉନୁ? ହଜିଗଲା? କେଉଁଠି ହଜିଗଲା 10 ଟଙ୍କା? କିଏ ନେଲା ତ 10 ଟଙ୍କା? ଭାଇ ତ 10 ଟଙ୍କା ଦେ, ଦେ 10 ଟଙ୍କା ଦେ। ଆସି 11ଟା ବାଜିଲାଣି, ଶୋଉନି। କାଲି ମର୍ଣ୍ଣିଂରେ ଟ୍ୟୁସନ୍ ଅଛି। ଆଉ ସାର୍ କ'ଣ ହେଲା କୁହ, ଆପଣ କୁହନ୍ତୁ ଆପଣଙ୍କ କଣ୍ଠସ୍ୱର।
ମୋର କିଛି
ନା, ଆପଣ ଆପଣଙ୍କ କଣ୍ଠସ୍ୱରରେ ପ୍ରଦାନ କରନ୍ତୁ। ତାକୁ ଟିକେ ମୋବାଇଲ ଦେଇଦେଲ, ସେ ଇନଷ୍ଟାରେ। ତ ଆକ୍ଚୁଆଲି କ'ଣ ହେଇଛି, ସାର୍ ଆଜି ଯାଇଥିଲେ, କୋଉଠିକି ଯାଇଥିଲେ? ଖୋର୍ଦ୍ଧା। ଖୋର୍ଦ୍ଧା ଯାଇଥିଲେ। ସାର୍ଙ୍କୁ ଜୋର ଭୋକ ଲାଗିଲା। ଆଉ ସାର୍ ମୁଁ କହିଲି ଟିକେ ତମେ କହିଦେ, ମୁଁ କହିପାରିବିନି, ତୁ କହିଦେ। ମାନେ ଏତେ ଅଳସୁଆ ସେ ହେଇଗଲେଣି।
ମୋ ଦେହ କଣ ହେଇଯାଇଛି।
ଆଉ ଦେହ ହାତ କ'ଣ ହେଇଯାଉଛି, କଥା କହିବାକୁ ବି ଦେହ ହାତ କ'ଣ ହେଇଯାଉଛି।
ବୁଝିପାରିବୁନି ମୁଁ କେତେବେଳକୁ ଯାଇଥିଲି, କେତେବେଳେ ଆଇଲି କହିଲୁ।
ନା, ମୁଁ ସେଇଟା ବୁଝୁଛି, କଷ୍ଟ ଲାଗୁଛି।
ଆଉ ପୁଣି
ଆଉ ଛାଡ଼ନ୍ତୁ ସାଙ୍ଗମାନେ, ମୋ କଣ୍ଠରୁ ଶୁଣି ଦିଅନ୍ତୁ, ପତୁ ବାବାଙ୍କ କଣ୍ଠରୁ ଶୁଣିପାରିବେନି। ତମ ଡାଇବେଟିସ୍ ବଢ଼ିଯାଇଛି ବୋଲି କେତେ ଜଣ ମନ ଦୁଃଖ କରୁଛନ୍ତି ଜାଣିଛ? କେତେ ଜଣ ଲେଖିଛନ୍ତି ମାନେ କମିଯିବ, ଠାକୁରଙ୍କୁ ଡାକୁଛି କମିଯିବ, ଏ ମେଡ଼ିସିନ ଭଲ ଡକ୍ଟର ଦେଖାଅ। ତମକୁ କେତେ ଭଲ ପାଉଛନ୍ତି ମୋ ସବସ୍କ୍ରାଇବର ମାନେ।
ଭଲ ଡକ୍ଟର ନୁହଁ, ଇଏ ରୋଗ ସେଇଆ। ଇଏ କଣ ହବ, ଗୋଟେ ଟାବଲେଟ ଖାଉଛି, ସିଏ କଣ ହବ ନା, ସେ କିଛି ଦିନ ଚାଲିଗଲା ପରେ ସିଏ ଦେହରେ ସୁଟ୍ କରିଗଲା, ପୁଣି ତାଠୁ ପାୱାରଫୁଲ ଖାଇବାକୁ ପଡ଼ିବ।
ହୁଁ। ହୁଁ। ହୁଁ।
ତାଠୁ ପାୱାରଫୁଲ ଖାଇଲେ ପୁଣି କଣ୍ଟ୍ରୋଲ ହେଇକି ରହିବ।
ହୁଁ।
ପୁଣି ଇଏ ଏମିତି ବଢି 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 ଯିବ। ଇଏ ଭାବୁଛି କଣ ମେଡିସିନ ଖିଆ କମିବନି।
ମେଡିସିନ ଏମିତି ଟାବଲେଟ୍। ଆରେ ସିଏ କଣ ହେଲା, ମତେ ଭୋକ ଯେ ପ୍ରବଳ ଜୋର ଲାଗିଲା। ବୁଝିଲ? ପ୍ରବଳ ଜୋର। ସିଏ ଗୋଟେ ଇଏଟେ ମାନେ ଫାଲତୁ ଡକ୍ଟରଟା, ମାନେ ସୀମା ବାହାର। ସିଏ ଖାଲି ନିଜ ସ୍ୱାର୍ଥ ଦେଖୁଛି। 2ଟା ବେଳେ ମୋର କେସ୍ ହବ, ତମେ ଯାହା ବି ହେଲେ ଇନଷ୍ଟଲ୍ କରିଦିଅ। ଇନଷ୍ଟଲ୍ କରିଦିଅ ବୋଲେ ମୁଁ ଆଉ ସେତେବେଳେ ହେଇଗଲାଣି 1:40। ଇନଷ୍ଟଲ୍ କରିଦେଲେ 2ଟା ବେଳେ କେସ୍ ହବ। କେସ୍ରେ ପୁଣି ଠିଆ ହେବାକୁ ପଡ଼ିବ। ମୁଁ ସେଇଠୁ ବାହାରେ ମୁଁ କହିଲି, ଯୋଉ ତୁ ଯା ଆଉ ବିସ୍କୁଟ ନହେଲେ ନେଇ ପଳେଇ ଆସିବୁ କି କେକ୍ ଫେକ୍ କ'ଣ ଗୋଟେ ଧରି ପଳେଇ ଆସିବୁ ଆଉ ଦୁଇଟା ଖାଇ ଦେଇଥିବା, ଦେଖିବା ତାପରେ ଖାଇବାକୁ ଯିବା। ତାକୁ ପଠେଇଲି, ସେ ପୁଡ଼ିଆ ନେଲା ନେଲା। ସେ କ'ଣ ମାନେ ମୋ ଗାଡ଼ିରେ କେତେ ବ୍ରେକ୍ଟା ମାରିଲେ, ମୋ ଆଗଟା ଡିସ୍କ ବ୍ରେକ୍ ନା।
ସେ ଜାଣିପାରିଲାନି ଆଉ।
କେତେଟା ମାରିଲେ ବ୍ରେକ୍ ସମ୍ଭାଳିବି, ସିଏ ଆଉ ଜାଣିନି, ମାରିଦେଲା ଆଗ ବ୍ରେକ୍, ଖୁସୁଡ଼ି ହେଇଛି ଇଣ୍ଡିକେଟର ଫିଣ୍ଡିକେଟର ସବୁ ଭାଙ୍ଗି। ମୁଁ କିନ୍ତୁ ଗାଡ଼ି କିଣିଲା ଦିନଠୁ ଆଜି ପର୍ଯ୍ୟନ୍ତ ମୋର କେବେ ଫୋପାଡ଼ି ନଥିଲି।
ଗାଡ଼ି ଆମର କେତେ ବର୍ଷ ହେଇଗଲା?
10 ବର୍ଷ ହେଇଗଲାଣି।
ଆମ ବାହାଘର ଯେତେ ବର୍ଷ, ଆମ ଗାଡ଼ି ବାହାଘର ଆମର ଅଷ୍ଟମଙ୍ଗଳା ପରେ ସାର୍ ଗାଡ଼ିଟା କିଣିଥିଲେ।
ମାନେ କିନ୍ତୁ ଗାଡ଼ି ମୁଁ କିଣିଲା ଦିନଠୁ ମୋ ଗାଡ଼ିରେ ସ୍କ୍ରାଚ୍ ଥିଲା?
ନା ନା।
କେବେ ସ୍କ୍ରାଚ୍ ନାହିଁ। ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ସ୍କ୍ରାଚ୍ ହେଇଗଲା।
ଏ ଥରେ ଆମେ ପଡ଼ିଥିଲେ, ସ୍କ୍ରାଚ୍ ହେଇନଥିଲା, କିନ୍ତୁ ଥରେ ମୁଁ ଗାଡ଼ିରେ ପଡ଼ି ଯାଇନଥିଲି?
କିଏ ମୁଁ ପଡି ଯାଇଥିଲି ନା, ମୁଁ କାହିଁ ପଡି ଯାଇଛି?
ଗାଡ଼ି
କଣ କରୁଛି ତୋର ଯେ?
କହନା ରେ କହନା, ଗୁଡୁଲ ପେଟରେ ଥିଲା ସେତେବେଳେ, କହନା କହନା।
ମତେ ପକେଇଲୁ କାହିଁକି?
ତୁ ପେଟରେ ଥିଲୁ।
କାଇଁ ମତେ ପକେଇଲୁ?
ପଞ୍ଚମୁଖୀ ହନୁମାନ ପାଖରେ ଗୋଟେ ଗାଈ ପଶିଗଲା। ଗାଈ ପଶିଗଲା, ମୁଁ ବ୍ରେକ୍ ମାରିଦେଲି। ଇଏ ଏମିତି, ଇଏ କଣ କରେ କହିଲୁ, ବସ୍ତ ସବୁବେଳେ ଢିଲେଇକି ବଇଥାଏ।
ମୋ ମାନେ ଅନ୍ୟ ମନସ୍କରେ ବସିଥିଲି।
ଅନ୍ୟମନସ୍କରେ ବସିଥିଲା। ମୁଁ ଏମିତି ବ୍ରେକ୍ ମାରିଦେଲି, ମୁଁ ଗାଡି ସେଠି ଯାଇଲାଣି, ଇଏ ପୁଣିକିନା ଗଳି ପଡିଛି।
ମୁଁ ତଳେ ଗଳି ପଡିଥିଲି, ତୁ ସେତେବେଳେ ପେଟରେ ଥିଲୁ।
ମତେ କାଇଁ ପକେଇଲୁ?
ନୂଆ ନୂଆ ବାହାଘର ହେଇଥିଲା ହେଲା, ମୋର ଆଗ ଚିଲା ବୟ ମତେ ପକେଇ ଦେଇ ପଳେଇଛନ୍ତି।
ନୂଆ ନୂଆ ବାହାଘର, ମୁଁ ସେତେବେଳେ ହେଇଯାଇଥିଲା 9 ମାସ ଖଣ୍ଡେ।
କୋଉଠି ମ ପୁଅ ମାତ୍ର
ଖଣ୍ଡେ ହେଇଯାଇଥିଲା ବାହାଘର।
9 ମାସ ହେଇଥିଲା।
ହୁଁ।
ଓହୋ।
ସେ ଗଳି
ମତେ କାଇଁ ପକେଇଲୁ ନା?
ତତେ ପକେଇଦେଲି, ଗୋଲୁ ମୋଲୁଟା ତ ସେଇଥିପାଇଁ ପକେଇଦେଲି।
ମମି ଗାଡି ବାଡିରେ କିନ୍ତୁ ମାଷ୍ଟର।
ହଁ।
ମାଷ୍ଟର।
କୋଉଠି ଗାଡି ବାଡେଇଥିଲି ବା କୋଉଦିନ?
ପ୍ଲେଜର ଦେଲା ତାର, ପିଟି ଦେଲା, ତୁ ବିଶ୍ୱାସ କରୁ ନାହିଁ ବୁଲାରେ, ମୋ ରୁମାଲଟାକୁ ସିଙ୍ଗାଣିରେ ପୁରା ବୁଡେଇ ଦେଲା। ମାନେ କହନା, ମୁଁ ଫୋପାଡ଼ି ଦେଲି ସେ ରୁମାଲ। ମାନେ କଣ କହିଲା କହିଲୁ, ମାନେ ଖାଲି ତ ଏଇଠି ଟିକେ ଖଣ୍ଡିଆ ହେଇଯାଇଛି, ଏଇଠି ଟିକେ ଖଣ୍ଡିଆ ହେଇଯାଇଛି।
ଏଇଠି ମୋର ଚିହ୍ନ ଆଜି ପର୍ଯ୍ୟନ୍ତ ଗୋଡରେ ଅଛି, କହୁଛନ୍ତି ଏଇଠି।
ସେ ଏ ବୁଲେ ଶୁଣୁ, ମୋର ଥରେ ଆଙ୍ଗୁଠି କଟି ଯାଇଥିଲା ରେ, ଗୋଟେ ଫାଳି।
ତମେ ଆଉ ମୁଁ ସମାନ।
ଆଙ୍ଗୁଠି ଏମିତି ପୁରା ଉଠିଗଲା। ମୁଁ ସେମିତି ତାକୁ ଚାପି ଦେଇକି ମାନେ ଘରକୁ ଦୌଡ଼ିକି ପଳେଇ ଆସିଲି। ମାନେ କଣ କହିଲୁ, ମୁଁ ସେତେବେଳେ ବୋଧେ ନାଇନ୍ଥରେ ପଢୁଥାଏ, ମାନେ ଗୋଟେ ଯୋଉ
ମୋର ଆଜି ଯାଏଁ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋ ପାଦରେ ଚିହ୍ନ ଅଛି। ଏଇ ଜାଗାଟା ମୋର ଟୋଟାଲ ସାଇଲେନ୍ସର ଲାଗି ପୁରା ଏମିତି ଚକଡ଼ା ଭଳିଆ ପୋଡ଼ି ଯାଇଥିଲା। ଏଇଟା ତା ଚିହ୍ନ, ଶୁଖିବାକୁ 6 ମାସ ଲାଗିଥିଲା ଏ ଘା।
ପମ୍ପକୁ ଯାଇଥିଲି ଗାଧେଇବାକୁ, ମାନେ ଗୋଡ଼ ଖସିଗଲା ଆଉ ନାଳି ଦେହରେ ପୁରା ଆଙ୍ଗୁଠି ଉଠିଗଲା ପୁରା ନଖ ତ କିଛି କିଛି ବ୍ଲଡରେ। ମୁଁ ତାକୁ ସେମିତି ଚିପି ଦେଇକି ମୁଁ ଘରକୁ ଦୌଡ଼ିଛି। ଘରେ ଆସିକି ଏଟା କାଟିକି ଫୋପାଡ଼ି ଦେଇଥିଲି।
ଶୁଣ, ଯାହା ବେଲେ ଗୋଟେ ପୁଅ ପିଲାର ସାହସ ଗୋଟେ ଝିଅ ପିଲାର କେବେ ବି ହବ। କିନ୍ତୁ ସେଇଥିରେ ବି ମୁଁ ଘରକୁ ଆସିଥିଲି, ଘରେ କହିଥିଲି କଣ ମୋର ଆକ୍ସିଡେଣ୍ଟ ହେଇକି ଖଣ୍ଡିଆ ହେଇଛି ବୋଲି? କହିନଥିଲି କେତେ ଜୋର ଆକ୍ସିଡେଣ୍ଟ ହେଇଥିଲା।
ପୂର୍ବରୁ ଯୋଉ ପ୍ଲେଜରଟା ନଥିଲା, ବାଡେଇ ବାଡେଇ ମମି ସେଇଟାକୁ ମମି ବାଡେଇଲା।
ସେ ମୁଁ ବହୁତ ଜୋର
ବାଡେଇ ବାଡେଇ ତାକୁ ତା ଅବସ୍ଥା ଖରାପ କରିଦେଲେ, ଖାଲି ବାଡେଇ ବାଡେଇ ଲାଷ୍ଟକୁ ବିକ୍ରି
କିନ୍ତୁ ସେଇ ଗାଡ଼ିରେ ସମସ୍ତେ ଗାଡ଼ି ଶିଖିଗଲେ। ମୋର ସେ ପ୍ଲେଜରରେ ସମସ୍ତେ, ରୂପା ଆରିକା ସମସ୍ତେ ଗାଡ଼ି ଶିଖିଗଲେ। ମୋର ସେ ପ୍ଲେଜରଟା ବିକ୍ରି ହେଇକି ତାପରେ ଆକ୍ଟିଭା ଆସିଲା ଆଉ। କିନ୍ତୁ ଆକ୍ଟିଭା ଆସିଲା ପରେ ଜମା ବାଡ଼େଇ ହେଇନି ତ।
ଆଁ?
ଆକ୍ଟିଭା
ଆସିଲା ପରେ ବାଡେଇନୁ? ଆଉ ତା ପଛ ଯୋଉ ଚେପା କରିଦେଇଛୁ, କିଏ ଚେପା?
କୋଉଠି ବାଡ଼େଇଥିଲି?
ଆଉ ତୁ ମୁଁ ନେଇକି ପୁଣି ଆକୁ ପବା ଦେଇ ଦୋକାନରେ ତାକୁ ସିଧା କରି ଆଉ ଏ ଯୋଉ ଏପଟଟା ଏମିତି ଗପେଇ ଦେଇନଥିଲୁ ଭିତରକୁ?
ନା, ମୁଁ ତ ଆଉ କୋଉଠି କାଇଁ ବାଡ଼େଇଲା ବେଳେ ଆଉ ବାଡ଼େଇନି।
ମମି ପ୍ରବଳ ଗାଡି ବାଡେଇଛି।
ଫୋପାଡ଼ି ଦେଇଥିଲୁ କୋଉଠି ଗୋଟେ?
ମମି ପ୍ରବଳ
କୋଉଠି ଗୋଟେ ଫୋପାଡ଼ି ଦେଇନଥିଲୁ? ପୁରା ଘେସରା ମେସରା କରିଦେଇଥିଲୁ ତାକୁ ସବୁ, ଇଏ କରିକି ଟଚ୍ ଅପ୍ କରିକି ପୁଣି ସିଧା କରିକି ଆଣିଲି।
ହଁ, ମନେ ନାହିଁ, କିନ୍ତୁ ମୋର କାହିଁ କୋଉଠି ବାଡ଼େଇଲା ଭଳିଆ ମନେ ପଡୁନି। ଆକ୍ଟିଭା ଆସିଲା ପରେ ତ ମୁଁ ଆଉ କୋଉଠି ବାଡ଼େଇନି।
ଆଉ ଯଦି ମୁଁ ଦାଗ ଦେଖେଇ ଦିଏ ଗାଡିରେ, ପୁରା ଦବି ଯାଇଥିଲା ସେଇଟା ପୁରା।
ଦାଗ ହଁ, କଣ ଦାଗ ଥିବ ବୋଲି ମୁଁ ବାଡ଼େଇଛି ବୋଲି ମନେ।
ଆଉ ରହିଲା ବୁଲେ, କାଲି ସକାଳେ ତ ଦେଖିବି।
ଗୁଡୁଲା କଣ ଆମର ମିଡିଏଟର?
କାଲି ସକାଳେ ଦେଖିବି।
ସବୁ ଦେଖିବ।
ମତେ କାଇଁ ପକେଇଥିଲୁ ତୁ ଦେଖ।
ତୁ ସେତେବେଳେ ପେଟ ଭିତରେ ଥିଲୁ, ପଡ଼ି ଯାଇଥିଲୁ। ତୁ କଣ ବାହାରକୁ ଆସିଥିଲୁ?
ପାପା କି ଲାଡଲି ଏଇଠି ବା, ପାପା କି ଲାଡଲି।
ପାପା କି ଲାଡଲି ସେ। ତ ଚାଲନ୍ତୁ, ସାର୍ ତ ତାଙ୍କର ଟିକେ ମନ ଦୁଃଖ ହେଇଯାଇଛି, ଗାଡ଼ି ଟିକେ ମାନେ ବହୁତ ସାରା ସ୍କ୍ରାଚ୍ ହେଇଯାଇଛି। ଆଉ କ'ଣ ଏଇଟା କ'ଣ ଭାଙ୍ଗି ଯାଇଛି?
ଇଣ୍ଡିକେଟର ଭାଙ୍ଗି ଯାଇଛି, ତାକୁ ନେଇକି ଗାଡ଼ି ଷ୍ଟିକରିଂ କରିଦେବେ, ଇଣ୍ଡିକେଟର ଲଗେଇବେ।
ମୁଁ ସେଇ ଇଣ୍ଡିକେଟର ମାଇକ୍ରୋ ଗୋଟେ ଆଣି ଗୋଟେ ନୂଆଟା ଚେଞ୍ଜ
ଲଗେଇ ଦେଇଛ। ଆଉ ମୁଁ ତ ପ୍ଲେଜର ଥିଲାବେଳେ ବହୁତ ଜାଗା ବାଡ଼େଇଛି, ସାର୍ କହିଲେ ଆକ୍ଟିଭ ଆସିଲା ପରେ କେବେ କେଉଁଠି ବାଡ଼େଇନି। ଆଉ ଯିବା, ଏ ବ୍ଲଗ୍ ଏଣ୍ଡ କରିବା, ଶୁଆଇବା, କାହିଁକିନା 11:15 ହେଇଗଲାଣି। ଗୁଡୁଲର ମର୍ଣ୍ଣିଂରେ କାଲି ଟ୍ୟୁସନ୍ ଅଛି। ତାପରେ ଗେଲୁ ଏପର୍ଯ୍ୟନ୍ତ ଶୋଇନି, ଚାହିଁଛି। ଆଉ ମୁଁ ବି ଟିକେ ପାଦରେ ଔଷଧ ଲଗେଇକି ଶୋଇବି, କାହିଁକିନା ମୋ ପାଦରେ ଚପଲ ଇନଫେକ୍ସନ୍ କରିକି ପୁରା ପାଦ ଖାଇ ଦେଇଛି। ସେ ଟିକେ ମେଡ଼ିସିନ ଲଗେଇବି, ଶୋଇବି। ଡେଲି ରାତିରେ ଭାବୁଛି ମେଡ଼ିସିନ ଲଗେଇବି, ଲଗେଇ ପାରୁନି, କରିକି ବଢ଼ିଯାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all, good night.
ବାଲେ ବାଲେ।
ଗେଲୁ, ବାଏ ବାଏ କରିଦେଲୁ। ଗେଲୁ, ବାଏ ବାଏ କରିଦେଲୁ। ଧରନ୍ତି, ବାଏ ବାଏ କରିଦେ। ଜଣେ କମେଣ୍ଟ କରିଛନ୍ତି, ତାଙ୍କ ନାଁଟା ମନେ ପଡ଼ୁନି। ମୁଁ କେବଳ ବ୍ଲଗ୍ ଦେଖେ ଗେଲୁକୁ ଦେଖିବା ପାଇଁ। ସେ ବାଏ କରିଦେ, ବାଏ କରିଦେ ଧନ।
ଭାଇ, ନିଦ ମାଇଲା।
ନିଦ ଜୋର ଆସିଲାଣି, ଆଉ ଗେଲୁ ବାଏ କରିପାରିବନି। ଗେଲୁ ବଦଳରେ ବାଏ ମୁଁ କରିଦଉଛି ଆଉ।